ମର୍ଣ୍ଣିଂ ସାଙ୍ଗମାନେ, ତ ସମସ୍ତଙ୍କୁ ହାପି thanks giving. ତ ଆଜି ତ ବ୍ଲାକ୍ ଫ୍ରାଇଡ଼େ। ତ ଏବେ ସବୁ ଆକ୍ଚୁଆଲି ସବୁ ବର୍ଷ ନା ଗୁରୁବାର ବି ଖୋଲା ରୁହେ ସନ୍ଧ୍ୟାବେଳେ, ବାକି ଏ ବର୍ଷ ଗୁରୁବାର ସବୁ ବନ୍ଦ। ତ ଶୁକ୍ରବାର ଯେଉଁ ବ୍ଲାକ୍ ଫ୍ରାଇଡ଼େ ସକାଳୁ ହିଁ ଖୋଲେ, ଗୁରୁବାର ଦିନ ସନ୍ଧ୍ୟାବେଳୁ ଖୋଲେ। ବାକି ଏଇଥର ମେ ବି ଚେଞ୍ଜ କରିଛନ୍ତି ରୁଲ୍ କିଛି। ତ ଏବେ ପାଖରେ ଗୋଟେ ମଲ୍ ଅଛି, ତ ସେଇଠିକି ଏବେ ଯାଉଛୁ, 12 ଓକ୍ସ ମଲ୍। ତ ଚାଲନ୍ତୁ ସେଇଠି ଯିବା, ଦେଖିବା କ'ଣ ସବୁ ଡିଲ୍ ଅଛି। ଆମେ ଭାବିଛୁ ଅଳ୍ପ ଘଣ୍ଟେ 2 ଘଣ୍ଟା ଏମିତି ଯାଇକି ଖାଲି ଦେଖିବୁ ଟିକେ। ତାପରେ ମୋଷ୍ଟଲି ମୁଁ ଅନଲାଇନ୍ ହିଁ ପ୍ରାୟ ମଗେଇ ଦେଇଛି। ତ ଟିକେ ଗ୍ୟାପ୍ ଫ୍ୟାକ୍ଟ୍ରି ଆସିଛି, ଗ୍ୟାପ୍ରୁ ଟିକେ କିଛି ଦେଖିବି ଜାମ୍ ଆଉ ମିଷ୍ଟିଙ୍କ ପାଇଁ। ଜୟ ମିଷ୍ଟି, ଜୟ ଜଗନ୍ନାଥ କହିଦିଅ। ତ ମୋର ଜଣେ ମାନେ ସବସ୍କ୍ରାଇବର, ସେ ବ୍ଲଗ୍ ଦେଖନ୍ତି। ଯେବେ ବି ମୁଁ ବ୍ଲଗ୍ ଛାଡ଼େ ସେ କମେଣ୍ଟ କରନ୍ତି ଆଉ ଦେଖନ୍ତି। ସେ ମୋତେ କହିଥିଲେ କି ଆଉ ଛୁଆଙ୍କୁ ଜୟ ଜଗନ୍ନାଥ କହିବା ଶିଖାଅ। ତ ନିହାତି ମୁଁ ଆପଣଙ୍କ କଥା ରଖିବି। ତ ସିଏ ନା ମାନେ ଯାହା ମିଷ୍ଟି ଆକ୍ଚୁଆଲି କହୁଛନ୍ତି, କିନ୍ତୁ ଏମିତି ଘରେ ନର୍ମାଲି ମୋ ଶାଶୁ ଶ୍ୱଶୁର ଫୋନ୍ କରନ୍ତୁ କି ମୋ ମମି ବାପା ଫୋନ୍ କଲେ ନା ସେ ନମସ୍କାର କରନ୍ତି। ତ ଏମିତି ନମସ୍କାର କରିଦିଅନ୍ତି। ତ ଜୟ ଜଗନ୍ନାଥ ନିହାତି ଶିଖେଇବି। ତ ବହୁତ ବହୁତ thank you, ଭଲ କଥାଟେ କହିଛନ୍ତି। ତ ଏମିତି ହିଁ ସାଙ୍ଗମାନେ, ତ ବହୁତ ଦିନ ପରେ ଟିକେ ଆଜି ନା 7 ଡିଗ୍ରୀ ଏଠି ଅଛି, ମାନେ ସେଇଟା ଗୋଟେ ବହୁତ ଭଲ ଲାଗିଲା। ନର୍ମାଲି thanks ଗିଭିଂରେ ଭଲ ପାଗ ନଥାଏ, ତ 7 ଡିଗ୍ରୀ ଚଳୁଛି, ମାନେ ଏତେ ଥଣ୍ଡା ନାହିଁ, ମାଇନସ୍ରେ ନାହିଁ, ସେଇଟା ଗୋଟେ ବଡ଼ କଥା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଭିତରକୁ, ଦେଖିବା କ'ଣ ସବୁ ଅଛି, ପୁଣି ପରେ କଥା ହେଉଛି। ତ ସାଙ୍ଗମାନେ, ଏଇଠି ଜେସିପେନି ଥିଲା। ତ ଜେସିପେନିରେ ନା ମୁଁ ମାନେ ଅନଲାଇନ୍ ମଗେଇ ଦେଇଥିଲି, ତ 2 ଘଣ୍ଟାରେ ସେମାନେ ରେଡ଼ି କରିଦେଲେ। ଜେସିପେନି ମେସେଜ୍ ଆପଣ ଅନଲାଇନ୍ ଅର୍ଡ଼ର କଲେ ନା 2 ଘଣ୍ଟାରେ ହିଁ ଦେଇ ଦେଉଛନ୍ତି। ତ ଏବେ ମୁଁ ଆସିଛି ନେବା ପାଇଁ। ଆଉ ଏଇ ପାଖରେ ମାନେ ଗୋଟେ ଗ୍ୟାପ୍ ଷ୍ଟୋର୍ ବି ଅଛି। ତ ଆକ୍ଚୁଆଲି ନା ଏଇ ଗ୍ୟାପ୍ ଷ୍ଟୋର୍ଟା ଏତେ ଛୋଟଟା ଥିଲା ଆଉ ଏଇଠି ଭଲ ମାନେ ଜ୍ୟାକେଟ୍ ବି ଛୁଆଙ୍କର ଏତେ ଭଲ ନଥିଲା, ଯେଉଁ ଫ୍ଲିସି ଗୁଡ଼ା। ତ ସେଥିପାଇଁ ଭାବିଲୁ ଆଉ ଗୋଟେ ଗ୍ୟାପ୍ ଯିବୁ। ତ ଏବେ ଆଉ ଗୋଟେ ମଲ୍କୁ ଆସିଛୁ। ସେ ମଲ୍ରେ ଏତେ କିଛି ଭଲ ନଥିଲା। ତ ଏଇଟା ଟିକେ ବହୁତ ଦୂର ଥିଲା, ଘଣ୍ଟେ ବାଟ। ତ ଏଠି ପ୍ରଚୁର ଭିଡ଼ ହେଇଯାଇଛି ଆଜି। ମିଷ୍ଟି, ତୁ କ'ଣ ଦେଖୁଛୁ?
ମିଷ୍ଟି ନର୍ଥ ଫେସ୍ ଜାମ୍, ନର୍ଥ ଫେସ୍ ଦେଖେଇବୁ।
ଯାହା ମୁଁ କାର୍ଡ଼ ସାଡ଼ୁ କ'ଣ ଗୋଟେ ଦେଖିଲି। ନର୍ଥ ଫେସ୍ କୁଆଡ଼େ ଗଲା?
ନର୍ଥ ଫେସ୍ ନାହିଁ।
ଆଜି ପ୍ରଚୁର ଭିଡ଼ ପୁରା, ଏତେ ଲୋକ।
ମାସ୍କ ନେଇ ଆସିଥିଲା।
ଏଇଟା ନବ ଭାଇର, ଏଇଟା ଜାମର, ଏଇଟା ଗୋଟେ ଆଣିଲି। ମିଷ୍ଟି, ପିଙ୍କ ନବା ନା ୟେଲୋ ନବା? ପିଙ୍କ। ଜାମକୁ ମାନେ ତାର ଜ୍ୟାକେଟ୍ ସହିତ ଗୋଟେ କ୍ୟାପ୍ ଦରକାର। ଏଇଟା ଟିକେ ବଡ଼ ହଉଛି ଲାଗୁଛି ନା?
ଠିକ ଅଛି।
ଠିକ ହଉଛି। You like it? ହଉ ଚାଲ। ସାଙ୍ଗମାନେ, ଏତେ ଭିଡ଼, ମାନେ ବହୁତ ହିଁ ଭିଡ଼। ତ ଗୋଟେ ଦୋକାନରେ ମାନେ ଲାଇନ୍ ଦେଖନ୍ତୁ କେତେ ବଡ଼, ବହୁତ ବଡ଼। ଏ ଗ୍ୟାପ୍ରେ ହିଁ ହେଇଗଲାଣି ଘଣ୍ଟେ ଉପରେ। ତ ଭାବୁଛୁ ପଳେଇବୁ, ମାନେ ଆଉ ମିଷ୍ଟି ବି କାନ୍ଦିଲାଣି, ସପୋର୍ଟ କରୁନି ମିଷ୍ଟି। ତ ପଳେଇବୁ, ଦେଖାଯାଉ। ଏଇଠି ମାନେ ଲାଇନ୍ ସରିଲା ବେଳକୁ ଅଧଘଣ୍ଟା ହେଲାଣି ଲାଇନ୍ରେ ଛିଡ଼ା ହେଇଛୁ। ସାଙ୍ଗମାନେ, ଏତେ ଭିଡ଼, ମାନେ ବହୁତ ହିଁ ଭିଡ଼। ମାନେ ଖାଲି ଗ୍ୟାପ୍ ଯାଇକି ପଳେଇ ଆସିଲୁ। ଗ୍ୟାପ୍ରେ ଘଣ୍ଟେ ଲାଗିଗଲା ନାଇଁ?
ଘଣ୍ଟେ ଖାଲି ଲାଇନ୍ ଛିଡ଼ା।
ଲାଇନ୍ରେ ଏକା ଘଣ୍ଟେ ହେଇଗଲା ଆଉ ମାନେ କିଣା କିଣିରେ ଘଣ୍ଟେ। ତ ମିଷ୍ଟି ଏତେ କାନ୍ଦିଲା ଆଉ ଭୋକ ବି କଲାଣି। ଆମେ ଆଉ କେଉଁଠିକି ବି ଗଲୁନୁ। ଏଥର ନା ଏତେ ଡିଲ୍ ଭଲ ନାହିଁ, ତ ନର୍ମାଲ ଏଇ ଡିଲ୍ ରହିବ ମଣ୍ଡେ ଯାକେ। ତ ଆଉ କେବେ ଆସିବୁ। ଛୁଆକୁ ନେଇକିନା ଆକ୍ଚୁଆଲି ଏତେ ଭିଡ଼ ଭିତରେ ମାନେ ହେଉନି ବି। ମାନେ ଛୁଆ ନଥିଲେ ମେ ବି ଆପଣ ବୁଲି ପାରିବେ। ଯେତେବେଳେ ଜାମ୍ ମିଷ୍ଟି ହେଇନଥିଲେ ଆମେ ତ ପୁରା ମାନେ ସକାଳୁ ସଞ୍ଜ ଯାକେ ବୁଲିଲେ ବି କିଛି ଲାଗୁନଥିଲା, କିନ୍ତୁ ଏବେ ଛୁଆମାନଙ୍କ ଅନୁସାରେ ତ ଚାଲିବାକୁ ପଡ଼ିବ। ଲୋକ ଏଇ ଗ୍ରେଟ୍ ଲେକ୍ରେ ନା ବହୁତ ସାରା ଲୋକ। ଏଇ ମଲ୍ଟା ଆକ୍ଚୁଆଲି ମାନେ ବହୁତ ଷ୍ଟୋର୍ ଅଛି ଏଠି। ଆମ ଘର ପାଖରେ ଯେଉଁ ମଲ୍ଟା ଯାଇଥିଲୁ ସେଇଟା ଏତେ ନାହିଁ, ଏତେ ଦୋକାନ ସବୁ। ଆଉ ଏଇଠି ଗ୍ୟାପ୍ର ଫ୍ୟାକ୍ଟ୍ରିଟା ଥିଲା ନା, ତ ବହୁତ ଭଲ, ସବୁ ଯେଉଁ ଜିନିଷ ଖୋଜିବେ ସବୁ ପାଇଯିବେ। ବାକି ଗ୍ୟାପ୍ରେ ଖାଲି 50% ଅଫ୍ ହିଁ ଥିଲା। ନର୍ମାଲି ନା 50% ପରେ ବି ଭଲ ଡିଲ୍ ଥାଏ ଗ୍ୟାପ୍ରେ।
ବାକି ଏଥର ନର୍ମାଲ ଡିଲ୍, ଏତେ କିଛି ମାନେ thanks ଗିଭିଂର ଯେଉଁ କହନ୍ତି ବାଡ଼ିଆ ପିଟା ଯେଉଁ କହନ୍ତି ଲାଇନ୍ରେ, ଲାଇନ୍ ଯେଉଁ ବଡ଼ ବଡ଼ ଲାଗେ, ସେମିତି କିଛି ଡିଲ୍ ନାହିଁ। ତ ନର୍ମାଲ ହେଇ ଡିଲ୍ ଆପଣମାନେ ନେକ୍ସଟ ୱିକ୍ରେ ବି ପାଇବେ ଗ୍ୟାପ୍ରେ। ତ ଆସିଗଲୁ। ମିଷ୍ଟି, ଚାଲ ବସ। ତାକୁ ମୁଁ ନିଜେ ନିଜେ ବସିବା ଶିଖଉଛି। ଚାଲ ବସ। ହଁ, ବସିଲ ଦେଖିବା। ସବୁବେଳେ ଜାମ୍ର ଟିଚର ମାନେ କହିଲେଣି କି ସେ ନିଜେ ନିଜେ ସବୁ ପିନ୍ଧୁ। ସିଏ ଖାଲି ମାମା କରିଦେଉଛି ବୋଲି ଆଉ ଚପଲ ଜୋତା ଫୋତା ନିଜେ ପିନ୍ଧୁନି। ବସ, ନିଜେ ବସ। ମିଷ୍ଟି ବସିଗଲା। ହଁ, ନିଅ କ୍ୟାପ୍। ମିଷ୍ଟି ତାର କାନ୍ଦିକିନା ଗୋଟେ ପିଙ୍କ କ୍ୟାପ୍ ଆଣିଛି। ପର୍ପଲ୍ ନାହିଁ, that is pink. ଏବେ ଯିବୁ କୋଉଠି ଗୋଟେ ଖାଇଦେବୁ। ଲାଇକ୍ ଇଟ୍? ସବୁ ଖୋଲେ ନା, ଗୋଟେ ଗୋଟେ ଖୋଲେ। ଏ ମିଷ୍ଟି କେମିତି ଖୋଲୁଛି। ହଉ ଖୋଲେ, ହଉ ଖୋଲେ, ଖୋଲେ। ମିଷ୍ଟି କେମିତି ଖୋଲୁଛି ଦେଖ, ଦାନ୍ତରେ ଖୋଲି ପକଉଛି ତାକୁ ସବୁ। ବଢ଼ିଆ ଲେଗୋ କରିଛି। ଆଉ ଏଇଟା କ'ଣ, ଡଲଫିନ୍?
No whale.
ଓ, ବ୍ଲୁ ହ୍ୱେଲ୍ ଏଟା। ଆଚ୍ଛା। This
Giraffe.
Very nice. Good job. Good job. Cycle ଆସିଗଲା। ହାପି? ଟିକେ ଭଲ ଲାଗୁଛି। ରଖିଆ ଚେୟାର। ଏଇ ଚେୟାରରୁ ଦୁଇଟା ମଗେଇଥିଲି ଆମାଜନରୁ, $10 ଥିଲା। ଏବେ ରେଟ୍ଟା ବଢ଼ିଯାଇଛି, ମାନେ ଏଇ Black Friday deal. You like it? ନା, ଏଇଟା ଫେରେଇ ଦେବା।
No.
Normally Walmart ହରିଆରେ ନା ଯେଉଁଟା ମିଳେ, ସେଟା ଏତେ ଷ୍ଟ୍ରଙ୍ଗ ନଥାଏ, କିନ୍ତୁ ଏଇଟା ଭଲ ଷ୍ଟ୍ରଙ୍ଗ ଅଛି। ଆଉ ଏଇ ଦୁଇ ସାଇଡ଼୍ରେ ବି ଏମିତି ରଖିବା ପାଇଁ ବୋଟଲ ଫୋଟଲ ଭଲ ହେଇଛି। ତ ଦୁଇଟା ମଗେଇଥିଲି, କିନ୍ତୁ ମାନେ ବଢ଼ିଆ ଲାଗୁଛି। ଆଉ ଫେରେଇବିନି, ଆକୁ ରଖିବି।
I like it.
You like it? Mishti like କଲା ମାନେ ମାମା ରଖିଲା। ଓକେ, I like it ଯେ ବସିବ ନା ଗୋଟେ ରଖିଦେବା। ଘର ଜାଗା ନାହିଁ ଲୋ ମାମା, ରଖିଦେବାକୁ ହେଲା ଯୁଆଡ଼େ ଗଲେ। ଏଇଟା ଆକ୍ଚୁଆଲି ପିକନିକ୍ କି ସି ବିଚ୍ ଗଲେ ନା, ଏଇ ଚେୟାର ଗୁଡ଼ା ଏମିତି ଫୋଲ୍ଡ କରିକି ଏଇ ଟାଇପ୍ର ଏମିତି ଧରିକି ନେଇଯାଆନ୍ତି। ତ ଏଇଟା ଗୋଟେ ଭଲ ହୁଏ। ତ ନଥିଲା, କିଣିଦେଲି, ଗୋଟେ ଡିଲ୍ ଥିଲା ବୋଲି।
I like it.
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାମା, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ। ତ ସାଙ୍ଗମାନେ, ଆକ୍ଚୁଆଲି ସେଇ ମାନେ ବ୍ଲାକ୍ ଫ୍ରାଇଡ଼େ ବ୍ଲଗ୍ଟାକୁ ମୁଁ ଆଉ କଣ୍ଟିନ୍ୟୁ କରିପାରିନଥିଲି, କାରଣ ସେଦିନ ମିଷ୍ଟି ଆଉ ଏତେ ହଇରାଣ କଲା, କାନ୍ଦିଲା ଜୋରେ। ତ ଆମେ ସାଙ୍ଗେ ସାଙ୍ଗେ ସେ ଗ୍ୟାପ୍ରୁ ହିଁ ପଳେଇ ଆସିଥିଲୁ। ଆଉ ଜେସିପେନିରୁ ଜଷ୍ଟ ପିକଅପ୍ ଥିଲା, ଆଣିକି ଆସିଥିଲି। ଆଉ ବାକି ସବୁ ଅନଲାଇନ୍ ହିଁ ମଗେଇଥିଲି, ଟାର୍ଗେଟ୍ ହଉ, ଆମାଜନ୍ ହଉ, ଅନଲାଇନ୍ ହିଁ ମଗେଇଥିଲି। ତ ଯେତିକି ଜିନିଷ ଆସିଛି ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଉଛି। ଏତିକି ମାନେ ଏପର୍ଯ୍ୟନ୍ତ ଏତିକି ଜିନିଷ ଆସିଛି ସବୁ ମେସିଜ୍ରୁ। ମେସିଜ୍ ଆଉ ଜେସିପେନି ନା ଆପଣ ଏବେ ଅର୍ଡ଼ର କଲେ 2 ଘଣ୍ଟାରେ ହିଁ ଆସିଯାଉଛି। ତ ଏମିତି ହିଁ ଅଳ୍ପ ଅଳ୍ପ ଜିନିଷ ସବୁ ଆସିଛି। ମୁଁ ଯେଉଁ ଗ୍ୟାପ୍ ଯାଇଥିଲି, ଗ୍ୟାପ୍ରୁ ଯେଉଁଗୁଡ଼ା ଆଣିଛି ଆଗେ ଦେଖେଇ ଦେଉଛି। ତ ଗ୍ୟାପ୍ରୁ ମେନଲି ମୁଁ ଜାମ୍ ମିଷ୍ଟିଙ୍କ ପାଇଁ ଗ୍ୟାପ୍ ଯାଇଥିଲି। ତ ତାଙ୍କର ଏମିତି ମିଷ୍ଟିର ଏମିତି ଟାଇପ୍ର ଧରିକି ଆଣିଛି କେତେଟା। ଦେଖନ୍ତୁ, ମିଷ୍ଟି ନେଇକି ଅଛି। ହଉ, ଏଇଠି ବଛ। ଆଉ ଏଇଟା ଗୋଟେ ଏମିତି ଜାମ୍ ପାଇଁ ଗୋଟେ କ୍ୟାପ୍ଟେ ଆଣିଛି ଗ୍ୟାପ୍ରୁ। ଆଉ ଏଇଟା ବି ଜାମ୍ ବାବୁଙ୍କର। ମିଷ୍ଟି ତାର ଗୋଟେ ପିଙ୍କ କଲର୍ ଆଣିକି ଆସିଛି। ମାମା, ତ ପିଙ୍କ କ୍ୟାପ୍ କୁଆଡ଼େ ଗଲା? ସେ ତାକୁ ଲଗେଇ ସାରିଛି ଅଲରେଡ଼ି, ତ ସେପଟେ କେଉଁଠି ଗୋଟେ ରହିଯାଇଛି। ତ ଏଇଟା ଗୋଟେ ଆଣିଲି ଜାମ୍ ପାଇଁ। ତ ଏଇଟା ବି ମାନେ ତା ସହିତ ମ୍ୟାଚ୍ କରିକି ଏଇଟା ଗୋଟେ ଆଣିଛି। ବାକି ରହିଲା ମିଷ୍ଟିର ଏମିତି ଆ ସହିତ ଗୋଟେ ଏମିତି ଫ୍ଲିସିର ଜ୍ୟାକେଟଟା ବି ଆଣିଛି ଏଇ କଲର୍। ତ ଜ୍ୟାକେଟ୍ ଆକ୍ଚୁଆଲି ଷ୍ଟୋରରେ ନଥିଲା, ତ ମୁଁ ଅନଲାଇନ୍ ଅର୍ଡ଼ର କରିଦେଇଛି, ତ ଆସିନି ଏଯାଏଁ। ଏଇ ଗ୍ୟାପ୍ରୁ ଏତିକି। ଆଉ ଏଇଟା ହେଲା ପ୍ରଦୀପଙ୍କ ପ୍ୟାଣ୍ଟ। ଆଉ ମିଷ୍ଟିର ଏଇ ଘରଟା ଆସିଛି। ମିଷ୍ଟି, ଘରେ ଖେଳିଲୁନୁ? ଖେଳିବନି ଆଉ? ଆଉ ଏଇଠି ବସ। ତ ମିଷ୍ଟିର ଏଇ ଘରଟା ମୁଁ ମିଷ୍ଟି ଜାମ୍ ଖେଳିବେ ବୋଲି ଏମିତି ମାନେ ଇଏରୁ ୱାଲମାର୍ଟରୁ ମଗେଇ ଦେଇଥିଲି। ଆଉ ବାକି ରହିଲା ଏଇଟା ଗୋଟେ ଏମିତି, ଏଇଟା ମିଷ୍ଟିର ଗୋଟେ ଟାର୍ଗେଟରୁ ମଗେଇଛି ଏମିତି ଜିନ୍ସ ଜ୍ୟାକେଟଟା। ଟାର୍ଗେଟରୁ ଏମିତି ଛୋଟ ଛୋଟ ଜିନିଷ ସବୁ, ମିଷ୍ଟିର ଜିନ୍ସ ଗୋଟେ। ଆଉ ଏଇ ସ୍ୱେଟ୍ ସାର୍ଟ ଗୁଡ଼ା ଆକ୍ଚୁଆଲି ମୁଁ ବହୁତ ମଗେଇଛି ଆମାଜନରୁ ବି, ସେଗୁଡ଼ା ଆସିନି। ତ ଏଠି ଟାର୍ଗେଟରୁ ମଗେଇଥିଲି, ଆସିଯାଇଛି। ତ ସ୍ୱେଟ୍ ସାର୍ଟ ଗୁଡ଼ା ଆକ୍ଚୁଆଲି ବହୁତ ବଢ଼ିଆ ମାନେ ଥାଏ ଟାର୍ଗେଟରେ, ମୋତେ ବହୁତ ଭଲ ଲାଗେ ଆଉ କ୍ୱାଲିଟି ବି ବହୁତ ଭଲ ଥାଏ। ଆଉ ଏଇଟା ଗୋଟେ ରହିଗଲା ମୋର ସ୍ୱେଟରଟା, ଏଇଟା ମେସିଜ୍ରୁ ମୁଁ ଆଣିଥିଲି। ତ ଏଇଟା ମୋତେ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋତେ ତ ଏଇଟା ବହୁତ ଭଲ ଲାଗୁଛି। ତ ଏଇ ଡିଜାଇନଟା ମୋତେ ବହୁତ ଭଲ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ମୋ ଦୁଇ ତିନି ଜଣ ସାଙ୍ଗମାନଙ୍କୁ ବି ପଠାଇ ଦେଇଥିଲି, ତ ସେମାନେ ବି ସେମ୍ କଲର୍ କିଣିଛନ୍ତି। ଆଉ।
ଏମିତି ଗୋଟେ ଜିନ୍ସଟେ ଆଣିଛି। ଆଉ ବାକି ଏଇଟା ଗୋଟେ ଆଣିଛି ନାଇଟ୍ ସୁଟ୍ଟା। ଆଉ ମୋତେ ସ୍ୱେଟରଟା ନା ବହୁତ ଭଲ ଲାଗିଲା ଏଇଟା। ତ ଏଇ କଲର୍ଟା ମୋର ଆକ୍ଚୁଆଲି ବହୁତ ପସନ୍ଦ, ତ ଏଇ କଲର୍ଟା ଗୋଟେ ନେଇ ଆସିଲି। ଆଉ ଏମିତି ଟାୱେଲ୍, ମାନେ ଯେଉଁ ବାଥ୍ ଟାୱେଲ୍ ଗୁଡ଼ା କେତେଟା ତ ଜେସିପେନିରୁ ଏମିତି। ଆଉ ଅନଲାଇନ୍ କେତେଟା ମଗେଇଛି ଟପ୍, ସେଟା ବି ଆସିନି ଏଯାଏଁ। ମାନେ ଯଦି ଆପଣ ଷ୍ଟୋରରୁ ପିକଅପ୍ କରୁଛନ୍ତି ନା 2 ଘଣ୍ଟାରେ, ତ ମୁଁ ଆଡ୍ରେସ୍କୁ ମଗେଇ ଦେଇଥିଲି ନା, ତ ସେଥିପାଇଁ ସେଟା ଟିକେ ଲେଟ୍ ହେଉଛି। ଆଉ ଜାମ୍ ବାବୁଙ୍କର ଏଇ ଫିଲାର ସୁଟା ଗୋଟେ ଆଣିଛି। ତାର ଆକ୍ଚୁଆଲି ସ୍କୁଲ ଯାଉଛି ନା, ତ ତାକୁ ବହୁତ ସୁ, ମାନେ ସେଠି ସ୍ନୋ ବୁଟ୍ ପିନ୍ଧିକି ଗଲେ ନା ସେଠି ଓହ୍ଲେଇକି ସ୍କୁଲରେ ତାଙ୍କୁ କହୁଛନ୍ତି ଆଉ ଗୋଟେ, ତ ସ୍କୁଲ ପାଇଁ ଗୋଟେ ଆଉ ସ୍କୁଲରେ ରଖିବେ ଗୋଟେ। ତ ଏମିତି ହେଇକି ତାର 2 ହଳ ଅଣା ହେଇଛି। ମାମା, ଆଉ ଗୋଟେ ସୁ କ'ଣ କଲୁ? ତ 2 ହଳ, ସେଟା ଗୋଟେ ବ୍ଲୁର ଆଣିଛି ଆଉ ଗୋଟେ ଏଇଟା ଗୋଟେ ରେଡ଼୍ର ଆଣିଛି। ଏଇଟା ଫିଲା ନୁହଁ, ଏଇଟା ଆଉ ଗୋଟେ ବ୍ରାଣ୍ଡର, ଏମିତି ଆମାଜନରୁ ମଗେଇଥିଲି। ତ ଏମିତି ହିଁ ସାଙ୍ଗମାନେ। ଆଉ ଏଇଟା ଗୋଟେ ଏୟାର ବେଡ଼୍ଟେ ଆଣିଛୁ। ତ ଏଇଟା ନା ଆକ୍ଚୁଆଲି ଆମର ଯେଉଁ ବେଡ଼ରୁମ୍ଟା ତ ବଡ଼, କିନ୍ତୁ ଯେଉଁ ଆଉ ଗୋଟେ ରୁମ୍, ଗେଷ୍ଟ ରୁମ୍ ଯେଉଁଟା ମାନେ କି କୁଣିଆ ମିତ୍ର ଆସିଲେ ଶୋଇବେ ଭାବିଲୁ, ତ ସେଇଥିପାଇଁ ଏଇଟା ଗୋଟେ ଆଣିଲୁ। କାରଣ ଯଦି ଆମେ ସେଠି ଗୋଟେ ବେଡ଼୍ ପରମାନେଣ୍ଟଲି ପକେଇ ଦେଉଛୁ ନା, ତ ଜାଗା ବହୁତ ଛୋଟ, ତ ମାନେ ସେଇ ରୁମ୍ଟା ଆକ୍ଚୁଆଲି ବହୁତ ଛୋଟ, ତ ବେଡ଼୍ ପକେଇଦେଲେ ଯାହା ମିଷ୍ଟିଙ୍କର ମାନେ ଟୟ ଫୟ ରହିବା ପାଇଁ ଆଉ ଜାଗା ହେବନି। ତ ସେଥିପାଇଁ ଏଇ ଯେଉଁ ଏୟାର ବେଡ଼୍ଟା ମଗେଇ ଦେଇଛୁ। ତ ଯିଏ ଆସିଲେ, ମାନେ ଏଇଠି ତ ନର୍ମାଲି ଯିଏ ବି ଆସନ୍ତି 2-3 ଦିନ, 3-4 ଦିନ ଅଧିକ ରୁହନ୍ତିନି। ତ ସେଥିପାଇଁ ଆଉ ପରମାନେଣ୍ଟ ବେଡ଼୍ ଆଉ ବେଡ଼ରୁମ୍ ମାନେ ଗେଷ୍ଟ ରୁମ୍ ପାଇଁ ଆଣିଲୁନୁ। ତ ଏଇଟା ଗୋଟେ ନେଇ ଆସିଛୁ, କିଏ ଆସିଲେ ପମ୍ପ ଦେଇକି ମାନେ ବେଡ଼୍ କରିହେବ ଆଉ ମାନେ ଗଲା ପରେ ଆପଣ ଖୋଲି ବି ପାରିବେ। ତ ଏଇଟା ଗୋଟେ କସ୍କୋରୁ ଅଣା ହେଇଛି। ଆଉ ବାକି ରହିଲା ମିଷ୍ଟିର ସ୍କୁଟର। ତ ଏଇଟା ଗୋଟେ ବହୁତ ଭଲ ଡିଲ୍ ଥିଲା ସାଙ୍ଗମାନେ ୱାଲମାର୍ଟରେ। ତ ଏମିତି ଅଛି ସ୍କୁଟରଟା, ସାଇକେଲ କହୁ, ଏଠି ସ୍କୁଟର କହୁଛନ୍ତି, କିନ୍ତୁ ଇଣ୍ଡିଆରେ ତ ଆମେ ସାଇକେଲ କହୁ। ତ ଏଇଟା ଗୋଟେ ବହୁତ, ଏଇଟା କେତେ ନର୍ମାଲି 70 କି $80 ପଡ଼େ, ବାକି thanks ଗିଭିଂରେ ଆମକୁ $40ରେ ମିଳିଗଲା, ଆରାଉଣ୍ଡ ସେଇ ଇଣ୍ଡିଆ ଟଙ୍କାରେ 3000 ଖଣ୍ଡେ। ତ ଏମିତି ହିଁ ସାଙ୍ଗମାନେ, ତ ଏତିକି ସବୁ ଆସିଛି। ଆଉ ଯାହା ଆମର ଗୋଟେ ମାନେ ଜିପ୍ଟା ମଗା ହେଇଛି, ତ ସେଟା ବି ଗୋଟେ ବହୁତ ବଡ଼ ଜିପ୍ଟା ମଗା ହେଇଛି ଏଥର। ମାନେ ତାର ଆର ବର୍ଷ ନା ଗୋଟେ ବାଇକ୍ କିଣିଥିଲୁ, ତାପରେ ଯେଉଁ ଘର ଚେଞ୍ଜ କଲୁ, ଏମିତି ସେ ବାଇକ୍ଟା ବି ଖରାପ ହେଇଥିଲା, ତ ସେଇଟା ଦେଇ ଦେଇକି ଆସିଥିଲୁ। ତ ଏମିତି ହେଇକି ସାଙ୍ଗମାନେ, ଆଉ ତାକୁ ବହୁତ ଇଚ୍ଛା ଥିଲା, କ'ଣ କହିଲେ, କାର୍ କି ଜିପ୍ ଏମିତି। ତ ଗୋଟେ ମଗା ହେଇଛି ୱାଲମାର୍ଟରୁ, ତ ଆସିନି। ଯଦି ଆସିଲା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ କେମିତି କ'ଣ ଲାଗିଲା ସାଙ୍ଗମାନେ? ଆଉ ଏତିକି ସପିଂ ଜଷ୍ଟ ମାନେ ଭାବିଲି ଏତିକି ଜଷ୍ଟ ଦେଖେଇଦିଏ ଆପଣମାନଙ୍କୁ। ଆମାଜନରୁ ଆକ୍ଚୁଆଲି ଛୁଆଙ୍କର ଡ୍ରେସ୍ ପଟା ବହୁତ ମଗେଇଛି, ତ ସେଇଟା ଆସିଲା ପରେ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ମୋର ତ ବ୍ଲଗ୍ର ଜାଣିପାରୁଥିବେ ଆପଣମାନେ କେତେ ମାନେ କରିପାରୁନି ରେଗୁଲାରଲି, ତ ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ତ ଜାଣିପାରୁଥିବେ ଛୋଟ ଛୁଆ ଆଉ ମିଷ୍ଟି ଏବେ ଟିକେ ମୁଡ଼୍ ଭଲ ଅଛି, ସେ ଯଦି କାନ୍ଦିବ ନା ମୋତେ କଥା ବି କରେଇଦେବନି। ନାଇଁ ମିଷ୍ଟି? ହଁ, କହିଲୁ କେମିତି ଅଛନ୍ତି ସମସ୍ତେ କହିଲୁ? କେମିତି ଅଛନ୍ତି? ତ ଏବେ ଟିକେ ତା ମୁଡ଼୍ ଭଲ ଥିଲା, ମୋର କାମ ବି ସରିଯାଇଛି ଆଉ ଜାମ୍ ଆଉ ସ୍କୁଲ ଯାଇଛି, ପ୍ରଦୀପ ବାବୁ ତ ଅଫିସ୍, ତ ମୁଁ ପୁରା ଫ୍ରି ଥିଲି। ତ ଭାବିଲି ଏବେ ଟିକେ ଟାଇମ୍ ପାଇଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଏମିତି ସାଙ୍ଗମାନେ, କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟା ଆଉ ବ୍ଲାକ୍ ଫ୍ରାଇଡ଼େ ଡିଲ୍ ସବୁ କେମିତି କ'ଣ ଲାଗିଲା? ନର୍ମାଲି ନା ବ୍ଲାକ୍ ଫ୍ରାଇଡ଼େରେ ବହୁତ ଭଲ ଡିଲ୍ ଥାଏ। ଏଇ ସ୍କୁଟରଟା ତ ମାନେ ଯେଉଁ ସାଇକେଲଟା ମିଷ୍ଟର ବହୁତ ବଢ଼ିଆ ଡିଲ୍, କିନ୍ତୁ ନର୍ମାଲି ଗ୍ୟାପ୍ ଷ୍ଟୋର୍ ହଉ କି ଜେସିପେନି, ମେସିଜ୍ରେ ନା ବହୁତ ଭଲ ଅଫର୍ ଥାଏ। ମେସିଜ୍ରେ ନା ଆର ବର୍ଷ ମାନେ ଲିପଷ୍ଟିକ୍ ଗୁଡ଼ା ମ୍ୟାକ୍ର ଆପଣମାନେ $15 ଏମିତି ସବୁ ପାଇଯିବେ। ତ ବାକି ଏଇ ବର୍ଷ ନା ମୋତେ କିଛି ଏତେ ଭଲ ଡିଲ୍ସ ମିଳିଲାନି। ତ ଏମିତି ହିଁ ତ ଲିପଷ୍ଟିକ୍ ମାନେ କସ୍ମେଟିକ୍ସ ଜିନିଷ ନା ମୁଁ ଲାଷ୍ଟ ଇୟର୍ ବହୁତ କିଣିଦେଇଥିଲି, ତ ଏଇ ବର୍ଷ ସେଗୁଡ଼ା ସରି ହିଁ ନାହିଁ। ଏଠି ତ ନର୍ମାଲି ଶୀତ ଦିନ 7 ମାସ କୁଆଡ଼େ ଯିବାର ନାହିଁ ଆଉ ପୁରା ମୁହଁ ଫୁହଁ କଭର୍ କରି ଯାଅ, ତ ସେଗୁଡ଼ା ସେମିତି ହିଁ ଥୁଆ ହେଇଛି, ମାନେ ସରିନି। ତ ମୁଁ ଏ ବର୍ଷ ଆଉ ମାନେ ଟିକେ କଣ୍ଟ୍ରୋଲ୍ କଲି। ମୁଁ ଯଦି ଅନଲାଇନ୍ ହାତ ମାରୁଛି ନା ସାଙ୍ଗମାନେ, ସେ ବ୍ଲାକ୍ ଫ୍ରାଇଡ଼େ ଦିନ ଷ୍ଟୋରରୁ ପଳେଇ ଆସିଲି, ଭାବିଲି ଆଉ କିଛି କିଣିବିନି। ତ ପୁଣି ଆସିକି ମୋବାଇଲ ଟିକେ ଖେଞ୍ଚି ଖେଞ୍ଚି ମାନେ ସିଏ ପୁରା ଟାର୍ଗେଟରେ କିଛି ନା କିଛି ଆଡ଼୍ କଲାବେଳକୁ $100 ଉପରେ ହେଇଯାଉଛି। ତ ଏମିତି ହେଇକି ମାନେ ବହୁତ ଟଙ୍କା ଏ ବର୍ଷ ବୋଧେ $2000ର ଆମର ସବୁ ମାନେ ସରିଛି, ମାନେ 1.5 ଲକ୍ଷ ଟଙ୍କା ଉପରେ ଖର୍ଚ୍ଚ ହେଇଯାଇଛି। ତ ମୁଁ ବଡ଼ ବଡ଼ ଜିନିଷ ଯାହା ଆମର ଗୋଟେ ଟ୍ୟାବଲେଟ୍ ଆଣିଲୁ, ସେଇଟା ବି ଆସିନି, ଆସିଲେ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ତ ଟ୍ୟାବଲେଟ୍ ଆଣିଲୁ ଆଉ ଯେ ଆମର କାର୍, ଏଇ ଦୁଇଟା ହିଁ 500 କେତେ ପଡ଼ିଗଲା। ତ ବାକି ଡ୍ରେସ୍ ପଟା ତ ବହୁତ ସବୁ ମଗା ହେଇଯାଇଛି।
ଆଉ ଛୁଆମାନଙ୍କର ଆମର ସିନା ମାନେ ଯାହା, ଛୁଆମାନଙ୍କର ଆକ୍ଚୁଆଲି ମାନେ ବହୁତ ଦରକାର ହେଉଛି। ସ୍କୁଲ ଯାଉଥିବେ ନା, ବହୁତ ଏଇ ଯେଉଁ ସ୍ୱେଟ୍ ସାର୍ଟ ଗୁଡ଼ା ଏଠି ବହୁତ ପିନ୍ଧୁଛନ୍ତି ଶୀତ ଦିନେ ଛୁଆ ମାନେ। ପ୍ୟାଣ୍ଟ ହଉ, ଉଲେନ୍ ପ୍ୟାଣ୍ଟ, 6-7 ମାସ ତ ଥଣ୍ଡା ରହୁଛି ନା, ତ ସେଥିପାଇଁ ଲାଷ୍ଟ ଇୟର୍ ଯେଉଁଗୁଡ଼ା ତ ଏ ବର୍ଷ ହେବନି, ତ ପୁଣି ଏଇ ବର୍ଷ ପାଇଁ ବହୁତ କିଛି କିଣିବାକୁ ପଡ଼ୁଛି। ଏମିତି ହିଁ ସାଙ୍ଗମାନେ, ତ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟା ନିହାତି କମେଣ୍ଟ କରି ଜଣେଇବେ। ଆଉ ମୋର ଲାଷ୍ଟ ବ୍ଲଗ୍ରେ ନା ଜଣେ ସାଙ୍ଗ ପଚାରିଥିଲେ, ଦିଦି ଆପଣ ହାଉସ୍ ୱାଇଫ୍ ନା ଜବ୍ କରୁଛନ୍ତି? ତ ମୁଁ ଭାବିଲି କମେଣ୍ଟରେ କ'ଣ ରିପ୍ଲାଏ ଦେବି, ବ୍ଲଗ୍ରେ ହିଁ କହିଦେବି। ତ ମୁଁ ଆକ୍ଚୁଆଲି ଏଇଠି ଜବ୍ କରୁଥିଲି ଆଗରୁ, ମୁଁ ଆଇଟିରେ ହିଁ ଜବ୍ କରୁଥିଲି, କିନ୍ତୁ ଏବେ ମୋର ୱାର୍କ ପରମିଟ୍ ନାହିଁ ଏଠି। ତ ଯେବେ ମାନେ ୱାର୍କ ପରମିଟ୍ ଏଠିକି ମାନେ ଆପଣ ଚାହିଁଲେ ବି କାମ କରିପାରିବେନି ଯେପର୍ଯ୍ୟନ୍ତ ଆପଣଙ୍କୁ ମାନେ ଯେଉଁ ୱାର୍କ ପରମିଟ୍ର କାର୍ଡ଼ ଆଉ ଆପ୍ରୁଭାଲ୍ ନ ଆସିଛି। ତ ସେଇଟା ମୋର ଏଯାଏଁ ମାନେ ନାହିଁ, ତ ସେଥିପାଇଁ ମୁଁ ଏବେ କରିପାରୁନି। ଆଉ ମିଷ୍ଟି ବି ଛୋଟ ଅଛି, ତ ମୁଁ ମାନେ ଜବ୍ କରିପାରୁନି ବୋଲି ଦୁଃଖ ବି କରୁନି, କାରଣ ଏବେ ଫୁଲ୍ ଟାଇମ୍ ମିଷ୍ଟିକୁ ଦେଉଛି, କାରଣ ସେ ତ 2 ବର୍ଷ ତାକୁ ମାନେ 3 ବର୍ଷ ହେଲା ପରେ ହିଁ ସ୍କୁଲ ଫୁଲ୍ ତାକୁ ଛାଡ଼ିବୁ। ତ ସେଥିପାଇଁ ମୁଁ ଏବେ ଟିକେ ମାନେ କ'ଣ କହିଲେ ମିଷ୍ଟି ସହିତ ଟାଇମ୍ ସ୍ପେଣ୍ଡ କରୁଛି। ତ ଯେଉଁଟାକି ଏଇ ଟାଇମ୍ଟା ନିହାତି ଦରକାର ତା ପାଇଁ, ତାକୁ ଟାଇମ୍ ଦେବା ଦରକାର ନା। ତ ଆଗକୁ ତ ନିହାତି ୱାର୍କ ପରମିଟ୍ ମିଳିଲେ ମୁଁ ନିହାତି ଜବ୍ କରିବି, କାରଣ ମୋତେ ବି ଇଚ୍ଛା ଫ୍ୟୁଚର୍ରେ ଜବ୍ କରିବା ପାଇଁ। ନାଇଁ, ଏବେ ଟିକେ ମିଷ୍ଟିକୁ ଟିକେ ଟାଇମ୍ ଦେଉଛି। ହେଲୋ ଟିକେ ତ ସାଙ୍ଗମାନେ, କ'ଣ କରୁଛ ସବୁ? ମଉସା, ମାଉସୀ, ଆଣ୍ଟି, ଅଙ୍କଲ ସମସ୍ତଙ୍କୁ ନମ ନମ କରିଦିଅ, ନମ ନମ କରିଦିଅ। କରିବନି? ଜୟ ଜଗନ୍ନାଥ କୁହ। ଅଙ୍କଲ ତ ଗୋଟେ ଅଙ୍କଲ ତୋତେ କହିଥିଲେ ଜୟ ଜଗନ୍ନାଥ ମିଷ୍ଟି ଜାମକୁ ଶିଖେଇବ। କହିଦିଅ ଜୟ ଜଗନ୍ନାଥ। ତ ତା ପାଟିରେ ଟିକେ ପଶୁନି, କିନ୍ତୁ ନମସ୍କାର ସେ କରିଦେଉଛି। ତ ଏମିତି ହିଁ ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି, ବହୁତ ଲମ୍ବା ହେଇଗଲାଣି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଯିଏ ବି ଦେଖୁଛନ୍ତି ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ ଦେଇଦେବେ, ମୋତେ ବହୁତ ଖୁସି ଲାଗେ କମେଣ୍ଟସ୍ ଦେଖି ଆପଣମାନଙ୍କର। ତ ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ତ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ଥିଲା ମୋର ବ୍ଲାକ୍ ଫ୍ରାଇଡ଼େର ସପିଂ ମାନେ ପାର୍ଟ 1। ଆଉ ସବୁ ଆଇଟମ୍ ଆସିଲେ ମୁଁ ପାର୍ଟ 2ରେ ଆଉ ଗୋଟେ ବ୍ଲଗ୍ କରିବି। ତ ଚାଲନ୍ତୁ ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।